ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ରକ୍ଷା ବନ୍ଧନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲ୍ଲାବାହାଲଠାରେ ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ରକ୍ଷା ବନ୍ଧନ ପାଳିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଜୟନ୍ତୀ ପାଳନ ଅବସରରେ ପ୍ରତ୍ୟେକ ଶିକ୍ଷାର୍ଥୀ ପୂର୍ବ ରୋପିତ ଗୋଟିଏ ଲେଖାଏଁ ଫଳବୃକ୍ଷକୁ ରାକ୍ଷୀ ବାନ୍ଧିଥିଲେ ଓ ସେହି ବୃକ୍ଷକୁ ନିଜ ଭାଇ ଭଉଣୀ ରୂପେ ସ୍ୱୀକାର କରିଥିଲେ। ଭାଇ ଭଉଣୀ ସମ୍ପର୍କ ପରି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇ ଗଛଗୁଡ଼ିକର ଯତ୍ନ ନେଇ ରାକ୍ଷୀ ବାନ୍ଧିଥିବା ଗଛକୁ ବଡ଼ କରିବା ପାଇଁ ଶପଥ ନେଇଥିଲେ। ପ୍ରକୃତି ମିତ୍ର ପୁରସ୍କାର ପାଇଥିବା ଶିକ୍ଷକ ସୋହନ ପ୍ରଧାନ ମହୋଦୟ ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ଜୀବନୀ ବିଷୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆଲୋକପାତ କରିଥିଲେ। ମେହେର କବି ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିଲେ ବୋଲି ପାଣ୍ଡେ ଆଜ୍ଞା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ।
ଆଜି 12 ତାରିଖ ଅଗଷ୍ଟ ମାସ 2022 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲ୍ଲାବାହାଲରେ ପବିତ୍ର କବି, ଅମୃତର କବି ରଙ୍ଗାଜୀବ ଗଙ୍ଗାଧରଙ୍କର ଜୟନ୍ତୀ ତଥା ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ପ୍ରତିବର୍ଷ ଭାଇ ଯେପରି ଭଉଣୀ ହାତରେ ରାକ୍ଷୀ ବାନ୍ଧି ଏବଂ ଭଉଣୀ ଯେପରି ଭାଇ ଯେପରି ଭଉଣୀ ହାତରେ ରାକ୍ଷୀ ବାନ୍ଧି ଆଜୀବନ ତାଠାରୁ ସମ୍ମାନ ଓ ସୁରକ୍ଷାର କଥା ଦିଏ, ଠିକ୍ ସେହିପରି ଆଜି ଆମ ବିଦ୍ୟାଳୟରେ କୁନି କୁନି ପିଲାମାନେ ଗୋଟିଏ ପୂର୍ବରୁ ରୋପିତ କରାଯାଇଥିବା ଗୋଟିଏ ଗୋଟିଏ ଫଳବୃକ୍ଷରେ ଗୋଟିଏ ଗୋଟିଏ ରାକ୍ଷୀ ବାନ୍ଧିଥିଲେ ଏବଂ ସେହି ଗଛକୁ ନିଜର ଭାଇ ଭଉଣୀ ରୂପେ ସ୍ୱୀକାର କରିଥିଲେ। ଭାଇ ଯେପରି ଭଉଣୀ ପ୍ରତି ସମ୍ମାନ ପ୍ରଦର୍ଶନ କରେ, ଠିକ୍ ସେହିପରି ଭାଇ ଭଉଣୀ ପରି ସମ୍ପର୍କ ପରି ସେହି ଭଲ ପାଇବା, ସେହି ସ୍ନେହ, ମମତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଦର୍ଶନ କରି ଗଛକୁ ଯତ୍ନ ସହକାରେ ବଢ଼ାଇ ସେହି ଗଛର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆଜି କୁନି କୁନି ପିଲାମାନେ ଆମ ବିଦ୍ୟାଳୟରେ ନେଇଥିଲେ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।